ଭୋଟ ନେବା ପର୍ଯ୍ୟନ୍ତ ଆମେ ନା ଲୋକମାନଙ୍କ ପାଇଁ, ଆଉ ଭୋଟ ନେଲା ପରେ ତମେ କିଏ ଆମେ କିଏ, ବୁଝିଲେ? ସରକାର ଆମକୁ ସେମିତି କରୁଛି।
ସେ କଥା ଆମେ କ'ଣ କହିପାରିବୁ? ଆମେ ତ କାମ କରି କରିକି ହାଲିଆ ହେଇଯାଉଛୁ।
ଭୋଟ ଦେଲା କିନ୍ତୁ
ଭୋଟ ଦେଲା ବେଳକୁ ପାଇଯାଉଛନ୍ତି, ଯାଇକି ସେତେବେଳେ ଗୋଡ଼ ହାତ ଧରିକି ଆମକୁ ଗୋଟେ ଦିଅନ୍ତୁ ଭୋଟ, ମା ଝିଅ ମାଉସୀ ସବୁ ଦିଅ।
କେମିତି ଆକ୍ସନ ମାଗନ୍ତି ଭୋଟ?
ଭୋଟ ମାଗୁଛନ୍ତି, ହାତ ଗୋଡ଼ ଧରିକି ମାଗୁଛନ୍ତି।
ଇଲେକ୍ସନ ତ ଆପଣ କାମ ଲଗାନ୍ତି?
ହଁ।
କିନ୍ତୁ ଏବେ କାମ ବାହାର କରିଦେଉଛନ୍ତି।
ଆମେ କ'ଣ କରିବୁ ଆଉ? ଆମର ତ ଦରମା ମୋଟରୁ ବଢ଼ୁନି କି କିଛି ନାହିଁ। ଏ ଦିନକୁ ଟଙ୍କା 125 ଟଙ୍କା ଲେଖା ପଡ଼ୁଛି, ଆଉ ୱାର୍କର ମାନଙ୍କର 250 ଟଙ୍କା ଲେଖା ପଡ଼ୁଛି। ସେଥିରେ କ'ଣ ଆମେ ଚଳିପାରିବୁ?
ଆମର ଯେ ଆମେ ଗୋଟେ ଅଙ୍ଗନବାଡ଼ି କର୍ମୀ, ତ ଆମର ଗୁଡ଼ାଏ ଦାବି ରହିଛି। ଯେହେତୁ ଆମେ ପାରିଶ୍ରମିକ ମୂଲ୍ୟ ପାଇପାରୁନାହୁଁ, ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ଆମର ପାରିଶ୍ରମିକ ମୂଲ୍ୟ ଦିଅନ୍ତୁ, ଉଚିତ ମୂଲ୍ୟ ଦିଅନ୍ତୁ। ଆଉ ଆମର
ଆପଣଙ୍କର ଯେତିକି ସଂଖ୍ୟାରେ ମହିଳା ଅଛନ୍ତି, ଯଦି ଭୋଟ ନ ଦେବେ ତ ସରକାର ନିଶ୍ଚିତ ଭାବରେ ଶୁଣିବେ।
ଆମେ ଯେତିକି ସଂଖ୍ୟାରେ ମହିଳା ଅଛୁ, ଭୋଟ ଦେଲେ ନିଶ୍ଚିତ ଭାବରେ ସରକାର ଶୁଣିବେ।
ଶୁଣୁନାହାନ୍ତି କାହିଁକି?
ସେ ତ ଆମକୁ ପ୍ରତିଶ୍ରୁତି ଦେଇକିରି ହିଁ ଆମକୁ ଭୁଲ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିୟମ ଭଙ୍ଗ, ସରକାର ହିଁ ନିୟମ ଭଙ୍ଗ କରୁଛନ୍ତି।